ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ, ଆଜି 26 ଏପ୍ରିଲ ରବିବାର। ଆସନ୍ତୁ ଜାଣିନେବା ଆଜିର ଦେଶ ଦୁନିଆର ବଡ଼ ଖବର ସବୁ। ଭିଡ଼ିଓରେ ଶେଷ ଯାଏ ବନି, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଜିର ପ୍ରଥମ ଖବର, ବିକ୍ରି ହେଉଛି ଆନ୍ଧ୍ର ବିଇଡି ସାର୍ଟିଫିକେଟ, ଟଙ୍କା ଦେଇ ଫସିଗଲେ 300 ଆଶାୟୀ। ଟଙ୍କା ଦେଲେ ମିଳିବ ଆନ୍ଧ୍ର ବିଇଡି ସାର୍ଟିଫିକେଟ। ଏଥିପାଇଁ ଖୋଲିଥିଲେ ଅଫିସ, ବିଜ୍ଞାପନ ମଧ୍ୟ ଦେଉଥିଲେ। ଆଶାୟୀଙ୍କୁ ମିଠା ମିଠା କଥା କହି ଫସାଇ ଦେଉଥିଲେ। ଲକ୍ଷାଧିକ ଟଙ୍କା ଆଦାୟ କରୁଥିଲେ। ହେଲେ ସାର୍ଟିଫିକେଟ ଦେବାର ନାଁ ଧରୁନଥିଲେ, ଭୁଆଁ ବୁଲେଇଥିଲେ। କେନ୍ଦୁଝର ସମେତ ପଶ୍ଚିମ ଓଡ଼ିଶାର 6 ଜିଲ୍ଲାର ଏଭଳି ଏକ ବଡ଼ ଧରଣର ସ୍କାମ ହୋଇଛି। 300ରୁ ଅଧିକ ଆଶାୟୀ ଠକେଇର ଶିକାର ହୋଇଛନ୍ତି। ସମ୍ବଲପୁର ବିଶ୍ୱବିଦ୍ୟାଳୟ ଜ୍ୟୋତିବିହାର ତଥା ବୁର୍ଲା ଥାନାଠାରୁ ଅନତିଦୂରରେ ଅଫିସ ଖୋଲି ଠକେଇ ଜାଲ ବୁଣୁଥିବା ଅଭିଯୁକ୍ତ ଚିତ୍ତରଞ୍ଜନ ବାରିକ ଏବଂ ରୀମା ଦାସ ଶୁକ୍ରବାର ଗିରଫ ହେବା ପରେ ଏହାର ପର୍ଦ୍ଦାଫାଶ ହୋଇଛି। ଚିତ୍ତରଞ୍ଜନ ଏବଂ ରୀମା ଆନ୍ଧ୍ରପ୍ରଦେଶର ଆଚାର୍ଯ୍ୟ ନାଗାର୍ଜୁନ ବିଶ୍ୱବିଦ୍ୟାଳୟ ବିଇଡି ସାର୍ଟିଫିକେଟ କରାଇଦେବାକୁ କହି ବୁର୍ଲାରେ ୱାନ୍ ୱାର୍ଲଡ ଏକାଡେମୀ ନାମକ ଏକ ସଂସ୍ଥା ଖୋଲିଥିଲେ। ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବଲାଙ୍ଗୀର, ବରଗଡ଼, ନୂଆଗଡ଼ ଏବଂ କେନ୍ଦୁଝର ଜିଲ୍ଲାର ଛାତ୍ରଛାତ୍ରୀ ବିଇଡି ସାର୍ଟିଫିକେଟ ଆଶାରେ ଦାବି ମୁତାବକ ଅର୍ଥ ପୈଠ କରିଥିଲେ। ହେଲେ କେତେଜଣ ଆଶାୟୀ ସଂସ୍ଥାର କାରବାରକୁ ନେଇ ସନ୍ଦେହ ପ୍ରକଟ କରିଥିଲେ। କାରଣ ଦୁଇ ଜଣ ଅଭିଯୁକ୍ତ ବିଭିନ୍ନ ଆଳରେ ହଇରାଣ କରୁଥିଲେ। ବାରମ୍ବାର ଅର୍ଥ ହାତେଇ ନେଇ ସାର୍ଟିଫିକେଟ ନ ଦେଇ ଠକି ଚାଲି ଯାଇଥିଲେ। ଏନେଇ ଗତ 23 ତାରିଖରେ ଝାରସୁଗୁଡ଼ା ସାଇବର ଥାନାରେ ଓରିଏଣ୍ଟ ଥାନା ଅଞ୍ଚଳର ପ୍ରୀତିରାଣୀ ପଣ୍ଡା ଅଭିଯୋଗ କରିଥିଲେ। ବ୍ରଜରାଜନଗର ଥାନା ଅଞ୍ଚଳରେ ଆକାଂକ୍ଷାମୟୀ ସୁନା ମଧ୍ୟ ଅନୁରୂପ ଅଭିଯୋଗ ଆଣିଥିଲେ। ପରବର୍ତ୍ତୀ ଖବର, ଯୁଦ୍ଧ ମଧ୍ୟରେ ଚାଇନା ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ଆମେରିକା, ବିଶ୍ୱରେ ହଇଚଇ। ଇରାନ ସହିତ ଯୁଦ୍ଧ ମଧ୍ୟରେ ଡୋନାଲ୍ଡ ଟ୍ରମ୍ପ ଚାଇନା ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଆମେରିକା ଚାଇନାର ଏକ ରିଫାଇନାରୀ ଏବଂ ଇରାନର ତୈଳ ବାଣିଜ୍ୟରେ ଜଡ଼ିତ ଅନେକ ଜାହାଜ ଉପରେ କଟକଣା ଲଗାଇଛନ୍ତି। ଏହା ଇରାନର ତୈଳ ରାଜସ୍ୱ ଉପରେ ଚାପ ବୃଦ୍ଧି କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଆମେରିକାର ଟ୍ରେଜେରୀ ବିଭାଗ କହିଛି ଯେ ଏହାର ବୈଦେଶିକ ସମ୍ପତ୍ତି ନିୟନ୍ତ୍ରଣ କାର୍ଯ୍ୟାଳୟ ହେଙ୍ଗେଲି ପେଟ୍ରୋକେମିକାଲ ରିଫାଇନାରୀ କମ୍ପାନୀ ଲିମିଟେଡ୍ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ବିଭାଗ ଅନୁଯାୟୀ, କମ୍ପାନୀ ଇରାନର ଅଶୋଧିତ ତୈଳ ଏବଂ ପେଟ୍ରୋଲିୟମ ଉତ୍ପାଦର ସବୁଠାରୁ ବଡ଼ କ୍ରେତାମାନଙ୍କ ମଧ୍ୟରୁ ଗୋଟିଏ। ଟ୍ରେଜେରୀ ସଚିବ ସ୍କଟ୍ ବେସେଣ୍ଟ କହିଛନ୍ତି ଯେ ଆର୍ଥିକ କଟକଣା ଇରାନ ଶାସନ ଉପରେ ଆର୍ଥିକ ନିୟନ୍ତ୍ରଣକୁ କଡ଼ା କରୁଛି, ମଧ୍ୟପ୍ରାଚ୍ୟରେ ଏହାର ଆକ୍ରମଣକୁ ରୋକିଛି ଏବଂ ଏହାର ପରମାଣୁ ମହତ୍ୱାକାଂକ୍ଷୀକୁ ରୋକିବାକୁ ସାହାଯ୍ୟ କରିଛି। ଏହି କାର୍ଯ୍ୟାନୁଷ୍ଠାନ ଇରାନର ଛାୟା ନୌବାହିନୀର ଏକ ଅଂଶ ବୋଲି ବିଶ୍ୱାସ କରାଯାଇଥିବା 40ଟି ଜାହାଜ କମ୍ପାନୀ ଏବଂ ଜାହାଜକୁ ଟାର୍ଗେଟ ମଧ୍ୟ କରାଯାଇଛି। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ କାର୍ଯ୍ୟଦକ୍ଷତା ମୂଲ୍ୟାୟନ ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ। ମେ 31 ସୁଦ୍ଧା ନିଜେ କାର୍ଯ୍ୟଦକ୍ଷତା ରିପୋର୍ଟ ଦାଖଲ କରିବା ପାଇଁ ଦିଆଯାଇଛି ନିର୍ଦ୍ଦେଶ। ରାଜ୍ୟରେ ଥିବା ବିଭିନ୍ନ ବିଭାଗର ସରକାରୀ କର୍ମଚାରୀ ଏବଂ ଅଧିକାରୀଙ୍କୁ ନିସ୍ତାର ନାହିଁ। ସେମାନେ କେତେ କାମ କରୁଛନ୍ତି, ତାହା କଡ଼ାଗଣ୍ଡା ହିସାବ ନିକାଶ କରାଯିବ। ବିଭାଗୀୟ କର୍ମଚାରୀଙ୍କ କାମ ବାବଦରେ ରିପୋର୍ଟ ଦେବା ପୂର୍ବରୁ ନିଜେ କର୍ମଚାରୀ ସ୍ୱ କାର୍ଯ୍ୟଦକ୍ଷତା ରିପୋର୍ଟ ବା ସେଲ୍ଫ ଆପ୍ରେଜାଲ ରିପୋର୍ଟ ଦାଖଲ କରିବେ। ମେ 31 ତାରିଖ ସୁଦ୍ଧା ସରକାରୀ କର୍ମଚାରୀମାନଙ୍କୁ ଅନଲାଇନରେ ସେଲ୍ଫ ଆପ୍ରେଜାଲ ରିପୋର୍ଟ ଦାଖଲ କରିବାକୁ ପଡ଼ିବ। ସେହିପରି ଜୁଲାଇ 31 ତାରିଖ ସୁଦ୍ଧା କର୍ମଚାରୀ ଦେଇଥିବା ସ୍ୱ କାର୍ଯ୍ୟଦକ୍ଷତା ରିପୋର୍ଟ ଉପରେ ମନ୍ତବ୍ୟ ଦେବେ ତାଙ୍କର ରିପୋର୍ଟିଂ ଅଥରିଟି। କର୍ମଚାରୀ ଠିକ୍ ଲେଖିଛନ୍ତି କି ନାହିଁ, ସେ ବିଷୟରେ ଅନଲାଇନରେ ମଧ୍ୟ ମତ ରଖିବେ। ଅନୁରୂପ ଭାବେ ସେପ୍ଟେମ୍ବର 30 ତାରିଖ ସୁଦ୍ଧା ମନ୍ତବ୍ୟ ଦେବେ ସମୀକ୍ଷା କରୁଥିବା ଅଧିକାରୀ ବା ସମୀକ୍ଷକ। ଡିସେମ୍ବର 31 ତାରିଖ ସୁଦ୍ଧା ଚୂଡ଼ାନ୍ତ ଅଧିକାରୀ ବା ସେହି ମତକୁ ଗ୍ରହଣ କରୁଥିବା ଅଧିକାରୀ ମତ ଦେବେ। ପରବର୍ତ୍ତୀ ଖବର, ବଢ଼ିଲା ମୁଖ୍ୟ ନିର୍ବାଚନ କମିଶନଙ୍କର ଅଡୁଆ, ଆରମ୍ଭ ହେବ ମହାଅଭିଯୋଗ ପ୍ରକ୍ରିୟା, ସ୍ୱାକ୍ଷର କଲେ 73 ସାଂସଦ। ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାରଙ୍କ ପାଇଁ ବଢ଼ିଲା ଅଡୁଆ। ସିଇସିଙ୍କୁ ପଦରୁ ହଟାଇବା ଲାଗି ବିରୋଧୀ ସାଂସଦମାନେ ମହାଭିଯୋଗ ପ୍ରକ୍ରିୟା ଆରମ୍ଭ କରିବାକୁ ଶୁକ୍ରବାର ରାଜ୍ୟସଭାରେ ନୋଟିସ୍ ଦେଇଛନ୍ତି। ଏଥିରେ 73 ଜଣ ସାଂସଦ ସ୍ୱାକ୍ଷର କରିଛନ୍ତି। କଂଗ୍ରେସ ନେତା ଜୟରାମ ରମେଶ ଏନେଇ ସୂଚନା ଦେଇଛନ୍ତି। ସାଂସଦମାନେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଚିଠି ଲେଖି ମୁଖ୍ୟ ନିର୍ବାଚନ କମିଶନଙ୍କୁ ହଟାଇବା ଲାଗି ଦାବି କରିଥିବା ସେ କହିଛନ୍ତି। ସାଂସଦଙ୍କ ଦ୍ୱାରା ଦିଆଯାଇଥିବା ନୋଟିସରେ ସିଇସିଙ୍କ ବିରୁଦ୍ଧରେ ବିରୋଧୀ ଗୁରୁତର ଅଭିଯୋଗ ଆଣିଛନ୍ତି। ଜୟରାମ କହିଛନ୍ତି, ସିଇସିଙ୍କ ବିରୁଦ୍ଧରେ ଥିବା ଅଭିଯୋଗକୁ ବିସ୍ତୃତ ଭାବେ ନୋଟିସରେ ଉଲ୍ଲେଖ କରାଯାଇଛି, ତାହାକୁ କେହି ଲୁଚାଇ ପାରିବେନି। ପରବର୍ତ୍ତୀ ଖବର, ଜବରଦଖଲରେ ମହାରାଣୀ ତଖତ କୁମାରୀଙ୍କ ଦାନ ଜମି, ପ୍ରାୟ 200 ଏକର ଜାଗାକୁ ମାଡ଼ି ବସିଛନ୍ତି ମାଫିଆ। ମହାରାଣୀ ତଖତ କୁମାରୀଙ୍କ ଦ୍ୱାରା ଏମ୍ପିପିସି ଉଦ୍ଦେଶ୍ୟରେ ଦିଆଯାଇଥିବା ରିଫଲ୍ଡ ଗିଫ୍ଟ did ଜମି ଉପରେ ଏବେ ବି ବେସରକାରୀ କବ୍ଜା ବଳବତ୍ତର ରହିଛି। ଜମି ମାଫିଆମାନେ ବେଆଇନ ଭାବେ ମାଡ଼ି ବସି ଅନେକ ଜମି ବିକ୍ରି କରିବା ପରେ ସେଠାରେ ଘରଦ୍ୱାର ସବୁ ହେଇଯାଇଥିଲା ବେଳେ ଏବେ ପ୍ଲଟିଂ କରି ବିକ୍ରି କରାଯିବା ଭଳି ଉଦ୍ୟମ ଜାରି ରହିଛି। ଏହି ପ୍ରସଙ୍ଗରେ ଏମ୍ପିପିସି ସ୍ୱୟଂଶାସିତ ମହାବିଦ୍ୟାଳୟର କର୍ତ୍ତୃପକ୍ଷ ବାରିପଦା ତହସିଲଦାରଙ୍କ ନିକଟରେ ଫେରାଦ ହୋଇଛନ୍ତି। ସବିଶେଷ ତଥ୍ୟ ପ୍ରମାଣ ସହ ତହସିଲଦାରଙ୍କୁ ଅବଗତ କରାଯାଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅନୁରୋଧ କରାଯାଇଛି। ରାଣୀବନ୍ଧ ନିକଟରେ ଥିବା କେତେକ ଜମି ଏବେ ବିକ୍ରି ପାଇଁ ପ୍ଲଟିଂ ହେଉଥିବାରୁ ଆରପି କେସ୍ ନମ୍ବର 303/217 2017 ଅନୁଯାୟୀ ଜମିକୁ ତୁରନ୍ତ ଏମ୍ପିପିସି ନାମରେ ପଟ୍ଟା କରିବାକୁ ଆବେଦନ କରାଯାଇଛି। ପରବର୍ତ୍ତୀ ଖବର, ଆକାଶରୁ ଅଗ୍ନିବର୍ଷା, ପଶ୍ଚିମ ଓଡ଼ିଶାରେ ଅସମ୍ଭାଳ ସ୍ଥିତି। ରାଜ୍ୟରେ ଅସହ୍ୟ ତାତି ଜାରି ରହିଛି। ପ୍ରଚଣ୍ଡ ଖରାରୁ ଘରୁ ପଦାକୁ ବାହାରିବା କଷ୍ଟକର ହୋଇପଡ଼ୁଛି। ପଶ୍ଚିମ ଓଡ଼ିଶାରେ ଅଗ୍ନିବର୍ଷା ହେବା ଭଳି ଲାଗୁଛି। ଉପକୂଳ ତାତି ସାଙ୍ଗକୁ ଗୁଳୁଗୁଳି ଲୋକଙ୍କୁ ଅସ୍ତବ୍ୟସ୍ତ କରୁଛି। କେତେକ ସ୍ଥାନରେ ତାପମାତ୍ରା ହ୍ରାସ ପାଇଥିଲା ବେଳେ ଆଉ କିଛି ଅଞ୍ଚଳରେ ପାରଦ ଉପରମୁହାଁ ହେଇଛି। ଶୁକ୍ରବାର ଝାରସୁଗୁଡ଼ାରେ 44.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଆଗାମୀ 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଦିନ ତାପମାତ୍ରା କୌଣସି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଏହାପରେ 2-4 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ତଳକୁ ଖସିପାରେ। ଅସହ୍ୟ ଗ୍ରୀଷ୍ମ ପ୍ରବାହ ମଧ୍ୟରେ ରାଜ୍ୟର କେତେକ ସ୍ଥାନରେ କାଳବୈଶାଖୀ ସମ୍ଭାବନା ରହିଥିବା ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବ ଅନୁମାନ କରାଯାଇଛି। ଉତ୍ତର ଉପକୂଳ ଓଡ଼ିଶାର କିଛି ସ୍ଥାନରେ ସର୍ବୋଚ୍ଚ ତାପମାତ୍ରା ପାଖାପାଖି 4 ଡିଗ୍ରୀ ପର୍ଯ୍ୟନ୍ତ କମିଛି। ଅନ୍ୟପକ୍ଷରେ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ କିଛି ସ୍ଥାନରେ ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଏସ୍ଆଇ ପ୍ରଶ୍ନପତ୍ର କେଳେଙ୍କାରୀ ମାମଲାରେ ମୁନ୍ନା ମହାନ୍ତିଙ୍କ ଜାମିନ ଅବଧି ବଢ଼ିଲା। ପୁଲିସ ଏସ୍ଆଇ ପ୍ରଶ୍ନପତ୍ର କେଳେଙ୍କାରୀ ଘଟଣାରେ ଅନ୍ୟତମ ଅଭିଯୁକ୍ତ ମୁନ୍ନା ମହାନ୍ତିଙ୍କୁ ଦିଆଯାଇଥିବା ଅନ୍ତରୀଣ ଜାମିନ ଅବଧିକୁ ହାଇକୋର୍ଟ ମେ 4 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ସେ ପର୍ଯ୍ୟନ୍ତ ସିବିଆଇ ପକ୍ଷରୁ ଆବେଦନକାରୀଙ୍କ ବିରୁଦ୍ଧରେ କୌଣସି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ପାରିବ ନାହିଁ ବୋଲି ହାଇକୋର୍ଟର ବିଚାରପତି ଜଷ୍ଟିସ ଗୌରୀଶଙ୍କର ଶତପଥୀ ନିର୍ଦ୍ଦେଶ ଦେଇଛନ୍ତି। ମାମଲାରୁ ଜଣାପଡ଼ିଛି ଯେ ପୁଲିସ ଏସ୍ଆଇ ପ୍ରଶ୍ନପତ୍ର କେଳେଙ୍କାରୀ ଘଟଣାରେ ସିବିଆଇ ପକ୍ଷରୁ ପ୍ରାୟ 16 ଜଣଙ୍କୁ ଗିରଫ କରାଯାଇଛି। ଏମାନଙ୍କ ମଧ୍ୟରୁ 12 ଜଣ ଜାମିନ ଆବେଦନ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଅନ୍ୟତମ ମୁନ୍ନା ମହାନ୍ତିଙ୍କ ଯକୃତ ଖରାପ ଥିବାରୁ ତାଙ୍କୁ ଜାମିନ ପାଇଁ ଅନ୍ତରୀଣ ଆବେଦନ କରାଯାଇଥିଲା। ହାଇକୋର୍ଟ କିଛି ମାସ ତଳେ ମୁନ୍ନା ମହାନ୍ତିଙ୍କୁ ଅନ୍ତରୀଣ ଜାମିନ ପ୍ରଦାନ କରିଥିଲେ। ପରବର୍ତ୍ତୀ ଖବର, ଏପ୍ରିଲ 30ରୁ ଜାମ୍ମୁ ଶ୍ରୀନଗର ମଧ୍ୟରେ ଚାଲିବ ବନ୍ଦେ ଭାରତ। ଜାମ୍ମୁ କାଶ୍ମୀର ରେଳ ସଂଯୋଗକୁ ବୃଦ୍ଧି କରିବା ପାଇଁ ଏକ ବଡ଼ ପଦକ୍ଷେପ ସ୍ୱରୂପ ଆସନ୍ତା ଏପ୍ରିଲ 30ରୁ ଦୁଇଟି ପ୍ରମୁଖ ସହର ଜମ୍ମୁ ଏବଂ ଶ୍ରୀନଗର ମଧ୍ୟରେ ଏକ ସ୍ୱତନ୍ତ୍ର ଭାବରେ ନିର୍ମିତ ବନ୍ଦେ ଭାରତ ଏକ୍ସପ୍ରେସ ଚଳାଚଳ ଆରମ୍ଭ ହେବ। ଏହି ପ୍ରିମିୟମ ସେବା, ଯାହା ଗତ 9 ମାସରୁ ଅଧିକ ସମୟ ଧରି ଶ୍ରୀମାତା ବୈଷ୍ଣବ ଦେବୀ କାଟ୍ରା ଏବଂ ଶ୍ରୀନଗର ମଧ୍ୟରେ ଚାଲୁଥିଲା, ଏବେ ତାହାକୁ ଜାମ୍ମୁ ତାବି ପର୍ଯ୍ୟନ୍ତ ସମ୍ପ୍ରସାରିତ କରାଯିବ। ଏହାଫଳରେ ସମଗ୍ର ଅଞ୍ଚଳରେ ସିଧାସଳଖ ଯୋଗାଯୋଗ ବ୍ୟବସ୍ଥାରେ ଉନ୍ନତି ଆସିବ। ଉଧମପୁର ଶ୍ରୀନଗର ବାରାମୁଲା ରେଳ ଲିଙ୍କର ଉଦ୍ଘାଟନ ପରେ ଗତ ବର୍ଷ ଜୁନ୍ 6 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଟ୍ରେନର ଶୁଭାରମ୍ଭ କରିଥିଲେ। ଏହି ରେଳ ଲିଙ୍କ କାଶ୍ମୀର ଉପତ୍ୟକାକୁ ସବୁ ପ୍ରକାର ପାଣିପାଗର ଯାତାୟାତ ପାଇଁ ସୁବିଧା ପ୍ରଦାନ କରିଛି। ପରବର୍ତ୍ତୀ ଖବର, ଅଟକିଛି ଶ୍ରୀମନ୍ଦିର ସଂଯୋଗକାରୀ ରାସ୍ତା ସମ୍ପ୍ରସାରଣ। ନିଷ୍ପତ୍ତିରେ ଅଟକିଛି ଶ୍ରୀ ଜଗନ୍ନାଥ ମନ୍ଦିରକୁ ସଂଯୋଗ କରୁଥିବା ତିନି ପ୍ରମୁଖ ରାସ୍ତାର ସମ୍ପ୍ରସାରଣ। ଦୁଇଟି ରାସ୍ତାର ସର୍ଭେ ଶେଷ ହୋଇଥିଲେ ମଧ୍ୟ ଆରମ୍ଭ ହୋଇନି ଜମି ଅଧିଗ୍ରହଣ ପ୍ରକ୍ରିୟା। ପର୍ଯ୍ୟଟକ ଓ ତୀର୍ଥଯାତ୍ରୀଙ୍କ ସଂଖ୍ୟା ବୃଦ୍ଧି ଯୋଗୁଁ ଯାତାୟାତର ସମସ୍ୟା ବଢ଼ାଇଛି। ନାହିଁ ନଥିବା ଦୁର୍ଦ୍ଦଶା ଭୋଗିଛନ୍ତି ସ୍ଥାନୀୟ ଅଧିବାସୀ। ସରକାର ବଦଳିବା ପରଠାରୁ ଏସବୁ ରାସ୍ତା ସମ୍ପ୍ରସାରଣ ପ୍ରକ୍ରିୟା ପାଦଟି ବି ଆଗେଇ ପାରିନାହିଁ। ଅବଢ଼ା ଯୋଜନାରେ ଏଥିପାଇଁ ମଞ୍ଜୁର ଅର୍ଥ ଖର୍ଚ୍ଚ ନ ହୋଇ ପଡ଼ି ରହିଛି। ଶ୍ରୀଜଗନ୍ନାଥ ମନ୍ଦିର ନିକଟ କାକୁଡ଼ି ଖାଇ ଛକଠାରୁ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ବାଲିସାହି ରାସ୍ତାକୁ ଦୁଇ ଟିକିଆ କରିବାକୁ ସରକାର ସ୍ଥିର କରିଥିଲେ। ସର୍ଭେ ଶେଷ ହେବା ସହ ନକ୍ସା ମଧ୍ୟ ପ୍ରସ୍ତୁତ କରାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶା ହେବ ଇସ୍ପାତ ରାଜଧାନୀ। ପ୍ରାକୃତିକ ସମ୍ପଦ ଏବଂ ମାନବ ସମ୍ବଳରେ ଓଡ଼ିଶା ବେଶ୍ ସମ୍ପନ୍ନ। 2036 ସୁଦ୍ଧା ଓଡ଼ିଶାକୁ ସମୃଦ୍ଧ ହେବାର ଲକ୍ଷ୍ୟ ରଖୁଥିଲା ବେଳେ 2047 ସୁଦ୍ଧା 1.5 ଟ୍ରିଲିୟନ ଡଲାର ଅର୍ଥନୀତି ଲକ୍ଷ୍ୟ ନେଇ କାର୍ଯ୍ୟ ଜାରି ରହିଛି। ଏହାର ମୂଳଦୁଆ ସ୍ୱରୂପ ରାଜ୍ୟରେ ଶିଳ୍ପ ବିପ୍ଳବ ଏକ ନୂଆ ଯୁଗ ଆରମ୍ଭ ହୋଇଛି, ଯାହାକି ସବୁ ଦିଗକୁ ଓଡ଼ିଶାକୁ ସମୃଦ୍ଧ କରିବା ସହ ବିକଶିତ ଭାରତର ଓଡ଼ିଶାକୁ ଏକ ଗ୍ରୋଥ ଇଞ୍ଜିନ୍ କରି ଗଢ଼ି ତୋଳିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି।